ଗଞ୍ଜାମ ବେଗୁନିଆପଡ଼ା ବ୍ଲକରେ ଅଭାବନୀୟ ପରିସ୍ଥିତି। ଦୁର୍ନୀତିକୁ ନେଇ ଅଭିଯୋଗ କଲେ ଅଭିଯୋଗ ପତ୍ର ରଖୁନାହାନ୍ତି ଖୋଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ଲକ ପ୍ରଶାସନର ଜାଣତରେ ଦୁର୍ନୀତି ହେଉଥିବା କଥା ଏବେ ସାଧାରଣରେ ଆଲୋଚନା ହେଉଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଏ ପଞ୍ଚାୟତର ନୂଆଗଡ଼ କାଳୀ ମନ୍ଦିରକୁ ରାସ୍ତା ନଥିବା ନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ଏପରିକି ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଭକ୍ତମାନଙ୍କ ସୁବିଧା ପାଇଁ କିଛି ସ୍ୱେଚ୍ଛାସେବୀମାନେ ଗତ 3 ମଇରେ ଜେସିବି ଲଗାଇ ରାସ୍ତା ନିର୍ମାଣ କଲେ। ସ୍ୱେଚ୍ଛାସେବୀଙ୍କ ନିଜସ୍ୱ ଉଦ୍ୟମରେ ରାସ୍ତା ନିର୍ମାଣ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉକ୍ତ ସ୍ଥାନକୁ ଯାଇ କିଛି ଲୋକ ଫଟୋ ଉଠାଇ ଆସୁଛନ୍ତି। କେବଳ ଫଟୋ ଉଠାଇ ନିଜକୁ ଶ୍ରମିକ ବୋଲି ଦର୍ଶାଇ କାଗଜପତ୍ରରେ କାମ କରି ମିଥ୍ୟା ବିଲ୍ କରି ଅର୍ଥ ହରିଲୁଟ୍ ପାଇଁ ଚାଲିଛି ମସୁଧା। ବିଭାଗୀୟ ଅଧିକାରୀମାନଙ୍କୁ ଏନେଇ ପଚାରିଲେ ସଠିକ୍ ଉତ୍ତର ମିଳୁନି, ଯାହାକୁ ନେଇ ଗ୍ରାମବାସୀ ସୋମବାର ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ଦୁର୍ଭାଗ୍ୟର କଥା, ବିଡିଓ ମହାଶୟ ନିଜେ ଉପସ୍ଥିତ ଥାଇ ମଧ୍ୟ ଅଭିଯୋଗ ପତ୍ର ଗ୍ରହଣ କଲେନି। ଗ୍ରାମବାସୀଙ୍କୁ ଦେଖି ଅଫିସରୁ ଚାଲି ଆସିଲେ। ହଠାତ୍ କେଉଁଆଡ଼େ ପ୍ରୋଗ୍ରାମ ଥିବା ଦର୍ଶାଇ ଗାଡ଼ି ପାଖକୁ ଆସିଗଲେ। ଗ୍ରାମର ଯୁବକମାନେ ବିଡିଓଙ୍କୁ ଗୋଡ଼ାଇ ଗୋଡ଼ାଇ ଆସି ଗାଡ଼ି ପାଖରେ ଅଭିଯୋଗ ପତ୍ର ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ଶୁଣିନଥିଲେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ସାମନ୍ତ। ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ନେଇ ବିଡିଓଙ୍କ ପ୍ରଶ୍ନ କରି ମଧ୍ୟ ସଠିକ୍ ଉତ୍ତର ପାଇନଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇ ଦିଅନ୍ତୁ ବୋଲି କହିଥିଲେ ବିଡିଓ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ଚେତାବନୀ ଦେଇଛି ଗ୍ରାମବାସୀ। ଏନେଇ ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ବନ୍ଦ ଥିବାରୁ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କ'ଣ କହିବା, ଯେଉଁ ପଞ୍ଚାୟତରେ କାମ ହେଉଛି, ମନରେଗାରେ କାମରେ ହରିଲୁଟ ହେଉଥିବା କୁହାଯାଉଛି, ଆଉ କାମ ହେଇ ସରିଥିବା କାମରେ ପୁନର୍ବାର ବିଲ୍ କରାଯାଉଛି, ତ କ'ଣ ହେଇଛି ଘଟଣା କହିବେ?
ଏଇଟା ଏବେ ନୁହେଁ, ପ୍ରାୟ ସରକାର ଚେଞ୍ଜ ହେଲାଠୁ ଆମ ପଞ୍ଚାୟତ ସେମିତି ଚାଲିଛି। କୌଣସି କାମ ପିଏସ୍ କାମ ଆଇଲେ ମଧ୍ୟ ସମିତି ସବୁ ଜାଣିପାରୁନ୍ତି କୌଣସି କାମ ଆଇଛି ବୋଲି। ତାଙ୍କ ମନ ଇଚ୍ଛା ଲୋକ କରୁଛନ୍ତି। ଯିଏ ପ୍ରତିନିଧି ବାଛିତ ଲୋକମାନେ, ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଅନ୍ୟ ଲୋକମାନେ କାମ କରିକିରି ଲୁଟ୍ କରି ଚାଲିଛନ୍ତି। ଯୋଉ କାମ ବି ବର୍ତ୍ତମାନ ହେଇଥିଲା, ସେ କାମକୁ ପୁନର୍ବାର ଖାଲି ଯାଇକିରି ଫଟୋ ଉଠେଇକିରି ପ୍ରାୟ ସବୁ ପଇସା ହଡ଼ପ ହେଉଛି।
ତ ସେ କାମ କେବେ ହେଇଥିଲା? ତ ଆଉ ଥରେ ପୁନର୍ବାର ଆଉ ଥରେ କେବେ କାମ ଆରମ୍ଭ ହେଉଛି ଆଉ ଥରେ?
2024-25 ହଜାର କାମ ହେଇଥିଲା। ବର୍ତ୍ତମାନ ଆଉଥରେ ଏବେ ଚାଲିଛି କାମ।
କେତେ ଟଙ୍କାର କାମଟା, କେଇ କାମଟା?
9 ଲକ୍ଷ ଟଙ୍କାର, ମେନ୍ ରୋଡଠୁ କାଳୀ ମନ୍ଦିର ଯୋଉ ରୋଡଟା।
ହଁ, ମନରେଗାରେ।
ମନରେଗା କାମ।
ଆପଣ ଗୋଟେ ସମିତି ସଭ୍ୟ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି କ'ଣ ପଞ୍ଚାୟତରୁ କେତେ ଫଣ୍ଡ ଆସୁଛି, କ'ଣ ଆସୁଛି, ପିସି ଫଣ୍ଡ କିଛି ଜଣାଉନାହାନ୍ତି?
କିଛି ଜଣାଉନାହାନ୍ତି। ଯେଇ ସାର୍ଙ୍କୁ ଫୋନ କଲେ ଜେଇ ସାର୍ କହୁଛନ୍ତି ଯେ ତମେ କିଏ କହୁଛ ମୁଁ ଜାଣିନି। ଯିଏ ମତେ ବୁଝିବା ଲୋକ ବୁଝୁଛନ୍ତି। ସେମାନଙ୍କୁ ପଚାର, ସେମାନେ ଯାହା କହିବେ ଆମେ ତାହା କରିବୁ। ଏମିତି କହିଲେ ଫୋନ
ବର୍ତ୍ତମାନ କ'ଣ ଅଭିଯୋଗ ନେଇ ଆସିଥିଲ ବିଡ଼ିଓଙ୍କ ପାଖକୁ?
ବିଡ଼ିଓ ପାଖକୁ ଅଭିଯୋଗ ନେଇ ଆସିଥିଲୁ, କିନ୍ତୁ ବିଡ଼ିଓ ଆମ କଥା ଶୁଣିଲେନି। ଆମେ ଆସୁ ଆସୁ ବିଡ଼ିଓ ଥିଲେ ମଧ୍ୟ ପଳେଇଲେ।
ଆପଣ।